ନମସ୍କାର ଭଉଣୀ, ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ ସ୍ୱାଗତ। ନାରୀଟିଏ ପରିବାରର ମୂଳପିଣ୍ଡ। ଗୋଟେ ପରିବାରର ସୃଷ୍ଟି ନାରୀଠାରୁ ହୋଇଥାଏ। ତେଣୁ ପ୍ରତ୍ୟେକ ନାରୀ ବା ପ୍ରତ୍ୟେକ ମହିଳା ଯଦି ସୁସ୍ଥ ରହିବେ, ତେବେ ଗୋଟିଏ ସୁସ୍ଥ ଶିଶୁକୁ ସେ ଜନ୍ମ ଦେଇପାରିବେ, ସୁସ୍ଥ ପରିବାର ଗଠନରେ ସହାୟକ ହୋଇପାରିବେ। ଗୋଟିଏ ସୁସ୍ଥ ପରିବାର ହିଁ ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ। ତେଣୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସମାଜ ଗଠନରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ବିଷୟକୁ ନେଇ ଆଲୋଚନା କରିଛନ୍ତି ଡାକ୍ତର ଅନୁସୂୟା ଦାସ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଜିର ଆମର ଆଲୋଚନାର ବିଷୟ ରହିଛି ମହିଳାମାନଙ୍କର ସ୍ୱାସ୍ଥ୍ୟ। ତେବେ ବର୍ତ୍ତମାନ ସମୟରେ ମହିଳାମାନେ ବିଶେଷ ଭାବରେ କୋଉ କୋଉ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ମୋର ଶ୍ରୋତା ବନ୍ଧୁମାନଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି। ଯଦିଓ ସ୍ତ୍ରୀ ଏବଂ ପୁରୁଷ ଉଭୟ ପ୍ରକୃତିର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, ତଥାପି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ସ୍ତ୍ରୀମାନଙ୍କର ରିପ୍ରଡକ୍ଟିଭ ପିରିୟଡ଼ରେ ମାସାନୁମାସିକ ରଜସ୍ରାବ ବା ମେନଷ୍ଟ୍ରୁଏସନ୍, ଗର୍ଭଧାରଣ, ପ୍ରସବ ତଥା ଶିଶୁକୁ ସ୍ତନ୍ୟପାନ କରାଇବାର ଅସାଧାରଣ କ୍ଷମତା ଭଗବାନ କେବଳ ମହିଳାମାନଙ୍କୁ ଦେଇଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ଆମକୁ ମହିଳାଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଏବଂ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ଏଥିପାଇଁ ମହିଳାଟି ନିଜେ ଆତ୍ମସଚେତନ ରହିବା ସହିତ ପରିବାର ତଥା ସମାଜର ଦାୟିତ୍ୱ ମଧ୍ୟ ରହିବା ଉଚିତ। ଏଥିପାଇଁ ସରକାରୀ ସ୍ତରରୁ ମଧ୍ୟ ମହିଳାର ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବୀ ହେବା ଉପରେ ଗୁରୁତ୍ୱ ଦିଆଗଲାଣି। ଗୋଟିଏ ମହିଳାକୁ ସଚେତନ କରାଇବା ତଥା ତାର ସୁରକ୍ଷିତ ମାତୃତ୍ୱ ପ୍ରଦାନ ଦିଗରେ ଅଧିକ ଯତ୍ନବାନ ହେବା ଉଚିତ। କିଶୋରୀ ବୟସରୁ ଅର୍ଥାତ୍ 12 ବର୍ଷରୁ ମାସାନୁମାସିକ ରଜସ୍ରାବ ବା ମେନଷ୍ଟ୍ରୁଏସନ୍ ଆରମ୍ଭ ହୋଇ 45ରୁ 50 ବର୍ଷ ପର୍ଯ୍ୟନ୍ତ ଚାଲୁ ରହେ। ତାପରେ ପ୍ରଜନନ ଅଙ୍ଗର କ୍ଷମତା ହ୍ରାସ ପାଇବା ଫଳରେ ରଜସ୍ରାବ ସବୁଦିନ ପାଇଁ ବନ୍ଦ ହୋଇଯାଏ, ଯାହାକୁ ମେନୋପଜ୍ କୁହାଯାଏ। 50 ବର୍ଷ ପରେ ପ୍ରୌଢ଼ ଅବସ୍ଥା ଆସିଯାଇଥାଏ। ଏହି ସମୟରେ ମହିଳାଟିକୁ ଅନେକ ଶାରୀରିକ ତଥା ମାନସିକ ସମସ୍ୟା ଭିତରେ ଦେଇ ଗତି କରିବାକୁ ପଡ଼ିଥାଏ। ତାର ଓଷ୍ଟ୍ରୋଜେନ୍ ହରମୋନ୍, ପ୍ରୋଜେଷ୍ଟେରନ୍ ହରମୋନ୍ ବନ୍ଦ ହେବା ଫଳରେ ଶରୀରରେ କ୍ୟାଲସିୟମର ଆସିମିଲେସନ୍ ନ ହେବା କାରଣରୁ ଓଷ୍ଟିଓପୋରୋସିସ୍ ବା ଅସ୍ଥିକ୍ଷୟ, ଶରୀରରେ ମେଦର ସଞ୍ଚୟ ବା ସ୍ଥୂଳତା, ଆଣ୍ଠୁ, ଗଣ୍ଠି, ଅଣ୍ଟା, ହାଡ଼ର ଯନ୍ତ୍ରଣା, ବ୍ଲଡ ପ୍ରେସର ବୃଦ୍ଧି ହେବା କିମ୍ବା ଲୋ ବ୍ଲଡ ପ୍ରେସର ହେବା, ମାନସିକ ସନ୍ତୁଳନ ଠିକ୍ ନ ରହିବା, ଡାଇବେଟିସ୍ ଏବଂ ମହିଳାଟି ସବୁବେଳେ ଷ୍ଟ୍ରେସ୍ ଏବଂ ଷ୍ଟ୍ରେନ୍ ବା ମାନସିକ ଚାପରେ ରହେ। ଏହିସବୁ ଶାରୀରିକ ଏବଂ ମାନସିକ ସମସ୍ୟାରୁ ମହିଳାକୁ ମୁକ୍ତ ରଖିବା ପାଇଁ ପୁରୁଷ ଅପେକ୍ଷା ମହିଳାର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବା ଜରୁରୀ। ମହିଳାଙ୍କର ସୁସ୍ଥତା ହିଁ ପରିବାରର ଐଶ୍ୱର୍ଯ୍ୟର ପରିଚାୟକ।
ବର୍ତ୍ତମାନ ସମୟରେ ମହିଳାମାନଙ୍କର ମୁଖ୍ୟ ସମସ୍ୟାଗୁଡ଼ିକ ମଧ୍ୟରେ କୋଉ କୋଉ ସମସ୍ୟାର ସମାଧାନ ଦିଗରେ ଅଧିକ ଗୁରୁତ୍ୱ ଦେବା ଉଚିତ ଏବଂ ତାର କାରଣ ସବୁ କ'ଣ?
ବର୍ତ୍ତମାନ ସମୟରେ ମହିଳାମାନଙ୍କର ସବୁଠାରୁ ଭୟଙ୍କର ସମସ୍ୟା ମଧ୍ୟରେ ସେମାନଙ୍କର ଓଜନ ବୃଦ୍ଧି ବା ସ୍ଥୂଳକାୟ ଶରୀର, ଆଣ୍ଠୁ, ଗଣ୍ଠି, ଅଣ୍ଟା ହାଡ଼ ପୁରିଆ ହେବା, ମାସିକ ଋତୁସ୍ରାବ ବା ପିରିୟଡ଼ରେ ଅନିୟମିତତା, ପିରିୟଡ଼ ନ ହେବା, ଗର୍ଭାଶୟ ସମ୍ବନ୍ଧୀୟ ରୋଗ, ଏପରିକି ମେନଷ୍ଟ୍ରୁଆଲ ବ୍ଲିଡିଂରେ ବ୍ଲିଡିଂର ପରିମାଣ ବହୁତ କମ୍ ହେବା କିମ୍ବା ଅତ୍ୟଧିକ ବ୍ଲିଡିଂ ହେବା, ଯାହାକୁ ରକ୍ତପ୍ରଦର କୁହାଯାଉଛି, ହ୍ୱାଇଟ୍ ଡିସଚାର୍ଜ ବା ଶ୍ଵେତପ୍ରଦର, ପିରିୟଡ଼ ସମୟରେ ଯନ୍ତ୍ରଣା ହେବା ବା ଡିସମେନୋରିଆ ବା ପେନଫୁଲ ମେନଷ୍ଟ୍ରୁଏସନ୍, PCOD ଏବଂ PCOS, ଯାହାକୁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା ଓଭାରିଆନ୍ ଡିଜିଜ୍ ଦେଖାଦେଇଥାଏ। ଆଜିକାଲି କିଶୋରୀ ତଥା ଯୁବତୀଙ୍କ ଠାରେ ଏହି ସମସ୍ୟା ଅତ୍ୟଧିକ ବୃଦ୍ଧି ପାଇବାରେ ଲାଗିଲାଣି। ଏହାଦ୍ୱାରା ମହିଳାମାନଙ୍କର ପ୍ରଜନନ ଅଙ୍ଗ ଉପରେ ବିକୃତ ପ୍ରଭାବ ପଡ଼ିଥାଏ। ପ୍ରଥମେ ପ୍ରଥମେ ମେନ୍ସରେ ଅନିୟମିତତା, ପିରିୟଡ଼ ବନ୍ଦ ହେବା, ମାସ ମାସ ଧରି ପିରିୟଡ଼ ନ ହେବା ପରେ ଗର୍ଭଧାରଣ କ୍ଷମତା କମିଯାଏ। ଓଭୁଲେସନ୍ ନ ହେବା ଫଳରେ ବନ୍ଧ୍ୟାତ୍ୱ, ମଧୁମେହ, ଗ୍ୟାସ୍, ଏସିଡିଟି, କ୍ଷୁଧାହାନି, ଅପଚନ, କୋଷ୍ଠକାଠିନ୍ୟ ଆଦି ଅନେକ ସମସ୍ୟା ଦେଖାଦେଇଥାଏ।
ଆଗରୁ ଏସବୁ ସମସ୍ୟା ମହିଳାମାନଙ୍କଠାରେ ଦେଖିବାକୁ ମିଳୁନଥିଲା, ଯଦିଓ ଥିଲା ବହୁତ କମ୍ ଥିଲା। କିନ୍ତୁ ଏବେ ମହିଳାମାନେ ଅଧିକ ଶିକ୍ଷିତ ହେବା ସହିତ ଚାକିରି କଲେଣି, ତଥାପି କାହିଁକି ଏପରି ହେଉଛି ଏବଂ ଏହାର କାରଣ ସବୁ କ'ଣ?
ଆଧୁନିକ ଯୁଗରେ ମହିଳାମାନଙ୍କର ପରିବର୍ତ୍ତିତ ଜୀବନଶୈଳୀ।
ପରିଶ୍ରମ କାତରତା, ହାଇ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା, ଖାଦ୍ୟ ପାନୀୟରେ ଅନିୟମିତତା, ଖାଦ୍ୟରେ ମଇଦା, ଚିନି, ଘିଅରେ ପ୍ରସ୍ତୁତ ଖାଦ୍ୟ, pizza, burger, Maggi, chowmein, chocolate, cake, ଚା, coffee, junk food, fast food, cake, biscuit, ice cream, cold drink, ଅତ୍ୟଧିକ ତେଲ ମସଲା ଖାଇବା ଦ୍ୱାରା ଏବଂ ପରିଶ୍ରମ ନ କରିବା ଦ୍ୱାରା ଶରୀରରେ ଓଜନ ବୃଦ୍ଧି ବା ମେଦର ସଞ୍ଚୟ ହୋଇ ସ୍ଥୂଳକାୟତା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଓଭାରିରେ ମଧ୍ୟ ମେଦର ସଞ୍ଚୟ ହୋଇ ଅଣ୍ଡା ଗୁଡ଼ିକ ଚାରିପଟେ ଗ୍ରନ୍ଥି ସୃଷ୍ଟି ହୁଏ, ଅଣ୍ଡା ତିଆରି ହୋଇପାରେ ନାହିଁ, ଓଭୁମ୍ ଗୁଡ଼ିକ ଓଭାରିରୁ ବାହାରି ପାରେ ନାହିଁ। ସ୍ଥୂଳତା କାରଣରୁ ହରମୋନ ଇମ୍ବାଲାନ୍ସ ହେବା ଫଳରେ ପିରିୟଡ଼ ହୋଇନଥାଏ କିମ୍ବା ଇରେଗୁଲାର ପିରିୟଡ଼ ହୋଇଥାଏ। ମହିଳାମାନଙ୍କର ହେୟାର ଫଲ୍ ବା କେଶ ଉପୁଡ଼ିବା, ମେଲ୍ ହରମୋନ ଅଧିକ ସିକ୍ରେସନ୍ ଫଳରେ ମହିଳାମାନଙ୍କର ଦାଢ଼ି ନିଶ ଉଠିଯିବା, ମୁଖରେ ବ୍ରଣ ଅଧିକ ହେବା, ଇନଫର୍ଟିଲିଟି ବା ବନ୍ଧ୍ୟାତ୍ୱ, ଡାଇବେଟିସ୍, ଥାଇରଏଡ୍, ରିପ୍ରଡକ୍ଟିଭ ଅର୍ଗାନରେ ପ୍ରୋବ୍ଲେମ୍, ଗର୍ଭଧାରଣ କ୍ଷମତା ରହେ ନାହିଁ, ପ୍ରସବରେ ମଧ୍ୟ ଏହାର ପ୍ରଭାବ ପକାଇଥାଏ। 15ରୁ 45 ବର୍ଷ ଭିତରେ PCOD ଦେଖାଦେଇଥାଏ। ଏହା ଆଗକୁ ଯାଇ ମଧ୍ୟ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ, ଏପରିକି କ୍ୟାନ୍ସର ହେବା ଏବଂ ଗର୍ଭଧାରଣ କ୍ଷମତା କମିଯିବା, ଏସବୁ ପ୍ରୋବ୍ଲେମ୍ ହୁଏ। ମେଟାବୋଲିକ୍ ଡିଜର୍ଡର ମଧ୍ୟ ଦେଖାଦେଇଥାଏ। ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ଫଳରେ ଟାଇପ୍ 2 ଡାଇବେଟିସ୍ ମଧ୍ୟ ହୋଇଥାଏ। ମାଆମାନଙ୍କର PCOD ଥିଲେ ଝିଅମାନଙ୍କର ମଧ୍ୟ ହେବାର ସମ୍ଭାବନା ଥାଏ। ମାଆମାନଙ୍କର ଏହି ସମସ୍ୟା ଥିଲେ ଝିଅମାନଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବା ଉଚିତ, କିଭଳି ଏହି ରୋଗ ଝିଅମାନଙ୍କୁ ନ ହେବ।
ତେବେ ଏଇସବୁ ସମସ୍ୟାରୁ ମହିଳାମାନେ କିପରି ଭାବରେ ମୁକ୍ତି ପାଇପାରିବେ, ଯେମିତିକି ଭବିଷ୍ୟତରେ ଯୁବତୀମାନେ ଏହି ସମସ୍ୟାରେ ନ ପଡ଼ିବେ, ସେଥିପାଇଁ କେମିତି ଯତ୍ନବାନ ହେବା ଉଚିତ, ସେମାନଙ୍କର ଖାଦ୍ୟପାନୀୟ ଜୀବନଶୈଳୀ କିପରି ହେଲେ ଭବିଷ୍ୟତରେ ଏହି ରୋଗର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ?
ଆମକୁ ଏଥିପାଇଁ ଆମର ଜୀବନଶୈଳୀ ଯେମିତି ଚାଲିଛି ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ। ରାତିରେ ଶୀଘ୍ର ଶୋଇବା, ସକାଳେ ଶୀଘ୍ର ଉଠିବା, ନିଜ କାମ ନିଜେ କରିବା, ସକାଳେ କିଛି ସମୟ ୱାକିଂ କରିବା, ବ୍ୟାୟାମ, ଯୋଗ, ପ୍ରାଣାୟାମ କରିବା। ସ୍ଥୂଳତାକୁ କମ୍ କରିବା ପାଇଁ ବା ଓବେସିଟି କମ୍ କରିବାକୁ ହେଲେ ଆମକୁ ପରିଶ୍ରମ କରିବା ଉଚିତ ଏବଂ ଲୋ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା ଉଚିତ। କ୍ୟାଲୋରି ଆମର ବିଶେଷ ଭାବରେ କାର୍ବୋହାଇଡ୍ରେଟ୍ ଏବଂ ମିଠା, ମଇଦା ଏସବୁ ଖାଦ୍ୟରେ ବେଶୀ ଥାଏ, ତେଣୁ ସେଗୁଡ଼ିକ ଆମକୁ ବର୍ଜନ କରିବା ଉଚିତ। ଘିଅ, ଦୁଧ, ଲହୁଣୀ ଏସବୁ ଖାଦ୍ୟକୁ ଆମେ ବର୍ଜନ କରିବା ଉଚିତ। ତା ସହିତ ଆମକୁ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ମଧ୍ୟରେ ବାଲାନ୍ସ ରକ୍ଷା କରିବା ଉଚିତ। ଅର୍ଥାତ୍ ପ୍ରୋଟିନ୍ ଆମକୁ ଅଧିକ ଖାଇବାକୁ ପଡ଼ିବ, କାର୍ବୋହାଇଡ୍ରେଟ୍କୁ କମ୍ କରିବାକୁ ପଡ଼ିବ। ଚିନି ଖାଇବାକୁ ଆମକୁ ବନ୍ଦ କରିବାକୁ ପଡ଼ିବ କିମ୍ବା ଚିନି କମ୍ ପରିମାଣରେ ଖାଇବା, ଲୁଣ କମ୍ ଖାଇବା, ସବୁଜ ପନିପରିବା, ମାଛ, ବାଦାମ, ଫଳ, ବ୍ରକୋଲି, ଅଣ୍ଡା, କାଜୁ, ବାଜରା, ମକା, ଯଅ, କଳା ରାଶି, ଗୁଡ଼, ଗ୍ରୀନ୍ ଟି, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏସବୁ ଖାଦ୍ୟ ଆମେ ଗ୍ରହଣ କରିବା। PCODରେ ଆଇରନ୍ ରିଚ୍ ଫୁଡ୍ ଅଧିକ ଦେବା, ଯଥା ସବୁଜ ପନିପରିବା, ଅଣ୍ଡା, ଫଳ, କଞ୍ଚା କଦଳୀ, ପାଚିଲା କଦଳୀ ଉଭୟ ଏସବୁ ଆମକୁ ଗ୍ରହଣ କରିବା ଉଚିତ। କେଶ ଝଡ଼ିବା ବନ୍ଦ କରିବାକୁ ହେଲେ ଆମକୁ ଜିଙ୍କ ଥିବା ଖାଦ୍ୟ ଖାଇବା ଉଚିତ, ଯେପରିକି ରାଜମା, ସି ଫୁଡ୍, ଫଳ, ଭେଜିଟେବୁଲ୍ସ ଏସବୁ ଖାଇବା ଉଚିତ। ସବୁଜ ପନିପରିବା ଖାଇବା ଉଚିତ ଏବଂ ଖାଦ୍ୟରେ ଡାଲଚିନି ଆଉ ହଳଦୀର ବ୍ୟବହାର ମଧ୍ୟ କରିବା ଉଚିତ, କାରଣ ଡାଲଚିନି, ହଳଦୀ ଏସବୁ ଆଣ୍ଟି ଅକ୍ସିଡାଣ୍ଟ। ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ ଆମକୁ ହଳଦୀ ଗୁଣ୍ଡ କ୍ଷୀର ସହିତ ମିଶାଇ ଖାଇବା ଉଚିତ, କାରଣ ହଳଦୀରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଅଛି, ଆଣ୍ଟି ଆଲର୍ଜିକ୍ ମଧ୍ୟ। ତେଣୁ ହଳଦୀ ଆମର ଶରୀର ପାଇଁ ବହୁତ ଉପକାରୀ। ଫ୍ୟାଟ୍ ଡିଜଲ୍ଭ କରିବା ମଧ୍ୟ ହଳଦୀ ସାହାଯ୍ୟ କରେ। ମହୁ, ଲେମ୍ବୁ, ଉଷୁମ ପାଣି ଏସବୁ ମଧ୍ୟ ୟୁଜ୍ କରିବା ଉଚିତ। କମ୍ବାଇଣ୍ଡ ଭିଟାମିନ୍ ଡି ଏବଂ କ୍ୟାଲସିୟମ ଦେବା। କଡ୍ ଲିଭର ଅଏଲ୍ ଶରୀର ତଥା ଓଭାରିର ଚର୍ବି ଜମିବାକୁ ଦେଇନଥାଏ। କଡ୍ ଲିଭର ଅଏଲ୍ଟା ଆମର ଫ୍ୟାଟ୍କୁ ଡିଜଲ୍ଭ ମଧ୍ୟ କରିଥାଏ, ଫଳରେ ଓଭୁଲେସନକୁ ଠିକ୍ ରଖେ। ତା ସହିତ ମେଥି ଦାନା, ଗୋଲମରିଚ, ହଳଦୀ, ଗୁଜୁରାତି, ଅଶ୍ୱଗନ୍ଧା, ଜିରା ପାଣି ଆଦି ଖାଇବା ସହିତ କିମ୍ବା ଖାଇବା ପରେ ଆମେ ସେବନ କରିବା ଉଚିତ। ଜିରା ଚୂର୍ଣ୍ଣ, ପାନମଧୁରୀ ଚୂର୍ଣ୍ଣ, ଅଦା ରସ, ହିଙ୍ଗୁକୁ ପାଣିରେ ଫୁଟାଇ ରାତ୍ରିରେ ଶୋଇବା ପୂର୍ବରୁ ସେବନ କଲେ ପିରିୟଡ଼ ଠିକ୍ ହେବା ସହିତ ଓଭୁଲେସନ୍ ମଧ୍ୟ ଠିକ୍ ହୋଇଥାଏ। କନଷ୍ଟିପେସନ୍ ଥିଲେ ତାକୁ ଦୂର କରିବା ପାଇଁ ତନ୍ତୁଯୁକ୍ତ ଖାଦ୍ୟ ଗ୍ରହଣ କରିବା, ଚୋପା ଲଗା ଫଳ ପନିପରିବା ଗ୍ରହଣ କରିବା, ଖାଦ୍ୟରେ ଅଧିକ ଖଟା ବର୍ଜନ କରିବା, କ୍ଷୀର ଦହି ଖାଇବା ବି ବନ୍ଦ କରିବା, କାରଣ ଅଧିକ ଖଟା ପଦାର୍ଥ ଆମ ଶରୀରରେ ପିତ୍ତକୁ ବୃଦ୍ଧି କରେ। ପିତ୍ତ ବୃଦ୍ଧି ଆମ ଶରୀରରେ ମେଦ ସଞ୍ଚୟ ପାଇଁ ମଧ୍ୟ କାରଣ ହୋଇଥାଏ। ତେଣୁ ସେଥିପାଇଁ ଆମକୁ ଖଟା, ରାଗ, ତେଲ ମସଲା ଏସବୁକୁ ବର୍ଜନ କରିବା ଉଚିତ। ମାନସିକ ଚାପକୁ ଦୂର କରିବା ପାଇଁ ଆମକୁ ସକାରାତ୍ମକ ଚିନ୍ତନ ଗ୍ରହଣ କରିବା ଉଚିତ, ନକାରାତ୍ମକ ଚିନ୍ତାରୁ ଦୂରେଇ ରହିବା ଉଚିତ। ରାତିରେ 1 ଚାମଚ ମେଥି ଦାନା ପାଣି ସହିତ ଶୋଇବା ପୂର୍ବରୁ ଖାଇବା, ଯାହାଫଳରେ କି ସକାଳେ କନଷ୍ଟିପେସନ୍ ମଧ୍ୟ ଦୂର ହୁଏ। ଗହମ ପ୍ରସ୍ତୁତ ଖାଦ୍ୟ, ସୁଜି, ମଇଦା ଏସବୁ ଖାଇବା ଉଚିତ ନୁହେଁ। ଚାଉଳରୁ ପ୍ରସ୍ତୁତ ଭାତ, ଡାଲି, ଖେଚଡ଼ି ଏସବୁ ଆମେ ଖାଇବା ଉଚିତ। ଆଜିକାଲି ଝିଅମାନଙ୍କୁ ବେଶୀ ସମୟ କମ୍ପ୍ୟୁଟର, ଟିଭି, ମୋବାଇଲ ଏସବୁ ଦେଖିବାରେ ବହୁତ ସମୟ ବ୍ୟୟ କରୁଛନ୍ତି। ଏଭଳିକି ରାତି ଅନିଦ୍ରା ହେଇକି ଅଧିକ ରାତ୍ରିରେ ଶୋଉଛନ୍ତି, ଡେରିରେ ଉଠୁଛନ୍ତି। ତେଣୁ ନିଦ୍ରା ହାନିର ମଧ୍ୟ ଏସବୁ କାରଣ ହେଇଥାଏ। ତେଣୁ ଆମକୁ 7ରୁ 8 ଘଣ୍ଟା ରାତିରେ ଶୋଇବା ଉଚିତ, କିନ୍ତୁ ଦିନରେ ବିଲକୁଲ ଶୋଇବା ଉଚିତ ନୁହେଁ। ଦିବାନିଦ୍ରା ସ୍ଥୂଳତାର କାରଣ ବା ମୋଟାପଣର କାରଣ ହେଉଛି ଦିନରେ ଶୋଇବା। ଖାଦ୍ୟ ପଦାର୍ଥରେ ଏସେନ୍ସ ଯୁକ୍ତ ଖାଦ୍ୟ ବା ସୁଗନ୍ଧିତ ଖାଦ୍ୟ, ରଙ୍ଗ ଦିଆଯାଇଥିବା ଖାଦ୍ୟ, ଡବାରେ ପ୍ରିଜର୍ଭ କରି ରଖାଯାଇଥିବା ଖାଦ୍ୟ ଏସବୁ ଖାଇବା ଉଚିତ ନୁହେଁ। ପାଣି ପିଇବାକୁ ଆମକୁ କେବଳ କାଚ ବୋଟଲରେ ପାଣି ରଖିବା ଏବଂ ତାକୁ ବ୍ୟବହାର କରିବା ଉଚିତ। କେବଳ ଘରେ ତିଆରି ଖାଦ୍ୟ ପଦାର୍ଥ, ଜଳଖିଆ ଆଦି ଖାଇବା ଉଚିତ। ଋତୁ ଅନୁସାରେ ପନିପରିବା, ଫଳ, ସାଲାଡ଼ ଏସବୁ ଆମକୁ ବ୍ୟବହାର କରିବା ଜରୁରୀ। ଆଜିକାଲି ତ ସବୁ ଋତୁରେ ସବୁ ପରିବା ମିଳିଲାଣି। ଯେମିତିକି ଗରମ ଦିନରେ ତରଭୁଜ ଖାଇବା ଉଚିତ, ଶୀତ ଦିନରେ ବିଲକୁଲ ତରଭୁଜ ଖାଇବା ଉଚିତ ନୁହେଁ। କିନ୍ତୁ ବାହାଘର ବ୍ରତଘରରେ ଦେଖିବ ତରଭୁଜ କଟା ହେଇକିରି ସବୁ ଫ୍ରୁଟ୍ ସାଲାଡ଼ ଆମେ ଖାଇଦେଉଛେ, ଯାହାଫଳରେ କି ସେ ଆମ ଦେହ ପାଇଁ ବହୁତ କ୍ଷତିକାରକ ଏବଂ ତାର କୁପ୍ରଭାବ ମଧ୍ୟ ଆମ ଶରୀରରେ ପଡ଼ୁଛି। ଆମର ଧାତୁ ଗୁଡ଼ିକ ବିକୃତି ହେଉଛନ୍ତି। ତେଣୁ ଆମର ଆୟୁର୍ବେଦର ଗୋଟିଏ ଅଛି ଯେ ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟ ପ୍ରସନ୍ନାତ୍ମେନ୍ଦ୍ରିୟ ମନ ସ୍ୱସ୍ଥ ଇତ୍ୟଭିଧୀୟତେ। ଆମର ଆୟୁର୍ବେଦରେ ଦୋଷ, ଧାତୁ, ମଳକୁ ନେଇ ଆମର ଶରୀର। ଦୋଷ କହିଲେ ଆମର ବାତ, ପିତ୍ତ, କଫ। ଧାତୁ କହିଲେ ସପ୍ତ ଧାତୁ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର। ମଳ ତ ଆମର ଝାଡ଼ା, ପରିସ୍ରା। ଏସବୁ ଯଦି ଠିକ୍ ଭାବରେ ଆମର ମୋସନ ହେଲା ଏବଂ ସବୁ ଦୋଷ ସମ ପରିମାଣରେ ରହିଲା, ଧାତୁ ଗୁଡ଼ିକ ସମ ପରିମାଣରେ ରହିଲା, ନିଦ୍ରା ଠିକ୍ ହେଲା, ତାହେଲେ ଆମ ଶରୀର ସବୁବେଳେ ସୁସ୍ଥ ରହିବ। ଯଦି ଏଗୁଡ଼ିକ ବିଷମ ହେଲା, ତାହେଲେ ଆମ ଶରୀରରେ ରୋଗ ସୃଷ୍ଟି ହେବ। ତା ସହିତ ପ୍ରସନ୍ନ ଆତ୍ମା ଇନ୍ଦ୍ରିୟ ମନ। ଆମର ଶରୀରର ସ୍ୱାସ୍ଥ୍ୟ ପ୍ରତି ଆମେ ଯେତିକି ଯତ୍ନ ନେବା ଉଚିତ, ମାନସିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସେତିକି ଯତ୍ନ ନେବା ଉଚିତ। ଏମିତିକି ଆମର କିଛି ସମୟ ଧ୍ୟାନ କରିବା, କିଛି ସମୟ ପ୍ରାର୍ଥନା କରିବା, ସକାରାତ୍ମକ ଚିନ୍ତନ କରିବା, ସବୁବେଳେ ଆମେ ଆକ୍ସେପ୍ଟାନ୍ସ ବଜାଇ ରଖିବା, ଅର୍ଥାତ୍ ଗ୍ରହଣଶୀଳତା। ସବୁ କଥାକୁ ଆମେ ଗୋଟେ ନେଗେଟିଭ ୱେରେ ବା ନକାରାତ୍ମକ ୱେରେ ଗ୍ରହଣ କରିବା ଉଚିତ ନୁହେଁ, ଯାହାଦ୍ୱାରା କି ଆମ ଶରୀର ଏବଂ ମନ ଉପରେ ତାର ଖରାପ ପ୍ରଭାବ ପଡ଼ିଥାଏ। ସବୁକୁ ଗ୍ରହଣ କରିଦେବା ଭଲ। ଏସବୁ ଆମକୁ ନିହାତି ଆମର ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବାରେ ଏଗୁଡ଼ିକ ଆବଶ୍ୟକତା ରହିଛି। ତା ସହିତ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ଉପରେ ଆମକୁ ଗୁରୁତ୍ୱ ଦେବା ଉଚିତ। ସକାଳର କଅଁଳିଆ ସୂର୍ଯ୍ୟ କିରଣରେ କିଛି ସମୟ ବସିବା, ବୁଲିବା, ଚାଲିବା, ପାର୍କରେ କିମ୍ବା ନଦୀ କୂଳରେ ସକାଳେ କିଛି ସମୟ ବସିବା, ମାନସିକ ସନ୍ତୁଳନ ରକ୍ଷା କରିବା, ଏହିସବୁ ମହିଳାମାନଙ୍କ ପାଇଁ ସୁରକ୍ଷିତ ଓ ସଚେତନ ମାତୃତ୍ୱ ପ୍ରଦାନ କରିଥାଏ। ସୁସ୍ଥ ତଥା ଶୃଙ୍ଖଳିତ ସମାଜ ଗଠନ ପାଇଁ ଅତ୍ୟନ୍ତ ଜରୁରୀ।
ଦେଖାଯାଉଛି ଆଜିକାଲିର ମହିଳାମାନେ ବିଶେଷ ଭାବରେ ସୌନ୍ଦର୍ଯ୍ୟ ସଚେତନ। ଏମିତିକି ସେମାନେ କୃତ୍ରିମ ପ୍ରସାଧନ ସାମଗ୍ରୀର ବ୍ୟବହାର ଅଧିକ କରୁଛନ୍ତି। ଅନେକ କ୍ଷେତ୍ରରେ ସେମାନେ ନିଜ ଶରୀରର ବିଭିନ୍ନ ଅଙ୍ଗର ମଧ୍ୟ ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି ସୁନ୍ଦରତା ପାଇଁ। ଏସବୁ ଦ୍ୱାରା ସେମାନଙ୍କ ଶରୀରରେ କି ପ୍ରକାର ପ୍ରଭାବ ପଡୁଛି?
ଭଲ କଥାଟି ଆପଣ ପଚାରିଲେ ଯେ ଆଧୁନିକ ବା ବର୍ତ୍ତମାନ ଯୁଗରେ ନାରୀଟି ଯଦିଓ ସୌନ୍ଦର୍ଯ୍ୟ ସଚେତନ, କିନ୍ତୁ କିଭଳି ଭାବରେ ସୌନ୍ଦର୍ଯ୍ୟ ସଚେତନ ହେଲେ, କିଭଳି ପ୍ରାକୃତିକ ଉପାୟରେ ଆମେ ପ୍ରସାଧନ ସାମଗ୍ରୀକୁ ବ୍ୟବହାର କଲେ ଆମ ଶରୀରଟି ସବୁଦିନ ପାଇଁ ସୁସ୍ଥ ଏବଂ ସୁନ୍ଦର ରହିବ, ସେଇଟା ଆମକୁ ଜାଣିବା ନିହାତି ଦରକାର।
ବଜାରରୁ ଆମେ କିଣି ଆଣି ଯେଉଁ କ୍ରିମ୍ ବା ଯେଉଁ ପ୍ରସାଧନ ସାମଗ୍ରୀ ସବୁ ବ୍ୟବହାର କରୁଛେ, ସେଗୁଡ଼ିକ ରସାୟନଯୁକ୍ତ। ସେସବୁର ଯଦିଓ ସାଙ୍ଗେ ସାଙ୍ଗେ ସେଇଟା ଆମକୁ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ, କିନ୍ତୁ ପରେ ତାହାର କୁପ୍ରଭାବ ଆମ ଶରୀର ଉପରେ ଦେଖା ଦେଇଥାଏ। ସେଥିପାଇଁ ଆମେ ପ୍ରାକୃତିକ ଉପାୟରେ ଯାହା ବହୁତ ଜିନିଷ ଅଛି, ଆମକୁ ତାକୁ ବ୍ୟବହାର କରିବା ଫଳରେ ଘରେ ମଧ୍ୟ ଆମେ କିଛି ନ କିଣିକିରି ମଧ୍ୟ ଆମର ରୋଷେଇଶାଳାରୁ ମଧ୍ୟ ବହୁତ ଜିନିଷ ପାଇଯିବା ଆମର ସୌନ୍ଦର୍ଯ୍ୟ ଚର୍ଚ୍ଚା ପାଇଁ। ଏମିତିକି ଆମେ ଚାଉଳ ଗୁଣ୍ଡ ବା ଡାଲିର ବୁଟ ଡାଲି, ମସୁର ଡାଲି, ଆକୁ ପାଉଡ଼ର କରିକି ତାକୁ ଗୋଟେ ପ୍ୟାକ୍ କରିକି ମୁହଁରେ ଲଗେଇ ପାରିବା। ଦହି, ଆଲୋଭେରା ବା ଘି କୁଆଁରୀ ବାଡ଼ିରେ ଅଛି ବା ଲଗେଇଦେଲେ ଗୋଟେ ଗଛ, ତାକୁ ବି ଆଣି ଆମର ମୁହଁରେ ଲଗେଇବା ବା ଶରୀରରେ ଯେକୌଣସି ସ୍ଥାନରେ ଲଗେଇଲେ ମଧ୍ୟ ଆମର ଲୁବ୍ରିକେସନ୍ ହେବ, ଶରୀର ସୌନ୍ଦର୍ଯ୍ୟ ରକ୍ଷା ପାଇବ। ତା ସହିତ କାକୁଡ଼ି, ଟମାଟୋ, ଅଁଳା ଏସବୁ ମଧ୍ୟ ଆମେ ମୁହଁର ସୌନ୍ଦର୍ଯ୍ୟ ପାଇଁ ବ୍ୟବହାର କରିପାରିବା। ତାକୁ ପ୍ୟାକ୍ କରିକିରି ହଉ, ତାର ରସ ହଉ, ଗ୍ରହଣ କରିପାରିବା। ତାପରେ ଆଜିକାଲି ମହିଳାମାନଙ୍କର କେଶ ଉପୁଡ଼ିବା ଗୋଟେ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି। ତେଣୁ କେଶ ନ ଝଡ଼ିବା ପାଇଁ ଆମେ ବଜାରରୁ ବିଭିନ୍ନ ପ୍ରକାର ସାମ୍ପୋ ନେଇ ଆସୁଛେ, ବିୟୁଟି ପାର୍ଲର ଯାଇକରି ସେଠି ଆମେ ଡାଏ କରୁଛେ ବା ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀ ଗ୍ରହଣ କରୁଛେ। ସେଗୁଡ଼ିକ ଆମେ ନକରି ଆମେ ଯଦି ସ୍ୱାଭାବିକ ଭାବରେ ଆମର ଶିକାକାଇ, ଅଁଳା, ମୁଲତାନୀ ମିଟ୍ଟି ଏସବୁ ମଧ୍ୟ ଆମେ ମୁଣ୍ଡ ଧୋଇବାରେ ବ୍ୟବହାର କରିପାରିବା। ନଡ଼ିଆ ତେଲ ମେଥି ପକେଇ ଆମେ ତାକୁ ରଖି ସେଇ ତେଲକୁ ମଧ୍ୟ ଆମେ ମୁଣ୍ଡରେ ଲଗେଇ ପାରିବା। ଦହି ବ୍ୟବହାର କରିବା ଦ୍ୱାରା ମଧ୍ୟ ଆମର କେଶ କଳା ହେଇଥାଏ, କେଶ ଝଡ଼ି ନଥାଏ। ମେହେନ୍ଦି ଯେଉଁଟାକି ମଞ୍ଜୁଆତି ଆମେ କହୁଛେ, ତାକୁ ମଧ୍ୟ ବାଟିକିରି ମୁଣ୍ଡରେ ଆମେ ଲଗେଇକି ଆମର କେମିକାଲ କଲର୍ ନ କରିକିରି ମେହେନ୍ଦି ମଧ୍ୟ ଆମେ ଲଗେଇ ପାରିବା। ଏସବୁ ଆମର ପ୍ରାକୃତିକ ଉପାୟରେ ସୌନ୍ଦର୍ଯ୍ୟ ଚର୍ଚ୍ଚାରେ ଆମେ ଗ୍ରହଣ କରିପାରିବା। ପ୍ଲାଷ୍ଟିକ ସର୍ଜରୀ କରିବା ଫଳରେ ତାର ବହୁତ କୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ଆମେ ଶୁଣିଛୁ ଯେ ଆମର ଫିଲ୍ମ ଅଭିନେତ୍ରୀମାନେ ତାଙ୍କର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ସର୍ଜରୀ ଶରୀରରେ କରନ୍ତି। ସେଗୁଡ଼ିକ ପରେ ତାଙ୍କ ଶରୀରକୁ ବିକୃତ କରିଦେବାର ମଧ୍ୟ ଆମେ ଦେଖିଛୁ। ତେଣୁ ସେସବୁ ଆମକୁ କରିବା ଉଚିତ ନୁହେଁ। ସବୁବେଳେ ପ୍ରାକୃତିକ ଉପାୟରେ ଶରୀରର ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ ତତ୍ପର ହେବା ଆବଶ୍ୟକ। ପ୍ରାକୃତିକ ଉପାୟରେ ଆମକୁ ଭଗବାନ ଶରୀରଟି ଦେଇଛନ୍ତି, ସୌନ୍ଦର୍ଯ୍ୟ ବି ଦେଇଛନ୍ତି। ତେଣୁ ଆମେ ତାକୁ ରକ୍ଷା କରିବା ପାଇଁ ଆମକୁ ପ୍ରାକୃତିକ ଉପାୟରେ ମଧ୍ୟ ପ୍ରସାଧନ ସାମଗ୍ରୀର ବ୍ୟବହାର କରିବା ଜରୁରୀ।
ବର୍ତ୍ତମାନ ଦେଖାଯାଉଛି ବିଶେଷ ଭାବେ ମହିଳାମାନେ ଶାରୀରିକ ପୀଡ଼ା ଭୋଗୁଛନ୍ତି, ଯେମିତିକି ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା, ଏସବୁ ସହିତ କୋଷ୍ଠକାଠିନ୍ୟ ମଧ୍ୟ ଭୋଗୁଛନ୍ତି। କ'ଣ କଲେ ସେମାନେ ଏସବୁଥିରୁ ରକ୍ଷା ପାଇବେ?
ସତ କହିବାକୁ ଗଲେ ଆଜିକାଲି ମହିଳାମାନଙ୍କ ଠାରେ ଏଇ ଯେଉଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା, ଚାଲି ନପାରିବା ବା ଅଧିକ ସମୟ ଠିଆ ନ ହେଇପାରିବା, ନଇଁ ନପାରିବା, ଏସବୁ ପ୍ରୋବ୍ଲେମ୍ ଦେଖାଦେଉଛି। ତାର ମୁଖ୍ୟ କାରଣ ହେଉଛି ମେଦବହୁଳତା। ଅର୍ଥାତ୍ ପ୍ରତ୍ୟେକ ଜଏଣ୍ଟ ଗୁଡ଼ିକରେ ମେଦର ସଞ୍ଚୟ ହେବା ଫଳରେ ତାର ଜଏଣ୍ଟ ଗୁଡ଼ିକ ଠିକ୍ ଭାବରେ କାମ କରିପାରିନଥାଏ। ତା ସହିତ ବହୁତ ସମୟ ଧରି ଆଜିକାଲି ଠିଆ ହେଇ ରୋଷେଇ ଘରେ ଗ୍ୟାସରେ ରୋଷେଇ କରିବା ଫଳରେ ମଧ୍ୟ ଶରୀରର ଚାପଟା ଆମର ଗୋଡ଼ ଉପରେ ପଡ଼ିଥାଏ। ମେଦବହୁଳତା ଅର୍ଥାତ୍ ଓଜନ ବଢ଼ିଗଲେ ଶରୀରର ଚାପଟା ଆଣ୍ଠୁ ଆଉ ପାଦ, ଗୋଡ଼ ଏସବୁ ଉପରେ ପଡ଼ିଥାଏ, ଯାହାର ପ୍ରଭାବରେ ଯନ୍ତ୍ରଣା ଆରମ୍ଭ ହୁଏ। ତା ସହିତ ଆମର ସାଧାରଣ ଭାବରେ 45ରୁ 50 ବର୍ଷ ଆମର ମେନାପଜ୍ ଟାଇମ୍। ମେନାପଜ୍ ଅର୍ଥ ସବୁଦିନ ପାଇଁ ପିରିୟଡ଼ ବନ୍ଦ ହେଇଯିବା। ପିରିୟଡ଼ ବନ୍ଦ ହେଇଗଲା ପରେ ଆମର ଯେଉଁ ଓଷ୍ଟ୍ରୋଜେନ୍ ପ୍ରୋଜେଷ୍ଟରନ୍ ହରମୋନ୍, ସେ ଆମକୁ କ୍ୟାଲସିୟମଟାକୁ ଶରୀର ଭିତରକୁ ନେବାରେ ସାହାଯ୍ୟ କରିଥାଏ। ସେଇଟା ଯଦି ବନ୍ଦ ହେଇଗଲା, ତାହେଲେ କ୍ୟାଲସିୟମ ଆମେ ଖାଇଲେ ମଧ୍ୟ ସେଇଟା ଆମ ଶରୀରରେ ଆସିମିଲେସନ୍ ହେଇପାରେ ନାହିଁ। ଭିଟାମିନ୍ ଡି ସହିତ ଆମେ ଖାଇଲେ କିଛିଟା ତାର ଆସିମିଲେସନ୍ ହୁଏ। ତେଣୁ ଆମକୁ ମେନାପଜ୍ ପରେ ବା ଋତୁ ବନ୍ଦ ହେଇଗଲା ପରେ ରେଗୁଲାରଲି କିଛି କ୍ୟାଲସିୟମ ଟାବଲେଟ୍ ଖାଅ କିମ୍ବା ଖାଦ୍ୟରେ ମଧ୍ୟ କ୍ୟାଲସିୟମ ଆମେ ଖାଇପାରିବା। ଏମିତିକି କ୍ଷୀର, କାଜୁ, ପାଚିଲା କଦଳୀ, କଞ୍ଚା କଦଳୀ, ମାଣ୍ଡିଆ ଯାଉ। ମାଣ୍ଡିଆ ଜାଉରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ପ୍ରୋଟିନ୍, ମ୍ୟାଗ୍ନେସିୟମ ସବୁ ରହିଛି। ତେଣୁ ଗୋଟେ ବାଲାନ୍ସ ଫୁଡ୍ ସିଏ। ତେଣୁ ତାକୁ ଆମେ ବି ଖାଇବା ଫଳରେ ଆମର କ୍ୟାଲସିୟମ ଡେଫିସିଏନ୍ସି ବି କମିଯିବ। ଏସବୁ ଆମେ ଖାଇବା ଦ୍ୱାରା ଆମର କ୍ୟାଲସିୟମ ଠିକ୍ ଭାବରେ ଶରୀରରେ କାର୍ଯ୍ୟ କରିବ। ତେଣୁକରି ଆମକୁ କ୍ୟାଲସିୟମ ଆଉ ଭିଟାମିନ୍ ଡି ଅଧିକ ଖାଇବା ସହିତ ଆମର ଯେଉଁ ଠିଆ ହେଇ ଅଧିକ ସମୟ ଆମେ ରୋଷେଇ କରୁଛେ, ସେଇଟାକୁ ବନ୍ଦ କରିବା ଉଚିତ। ଖୁବ୍।
କମ୍ ସମୟ ଆମେ ଠିଆ ହେଇ ତାରି ଭିତରେ ଆମ ରୋଷେଇ କାମ ସାରିବା ଏବଂ କିଛି ସମୟ ଆମେ ଚାଲିବା, ବିଳାସ ବ୍ୟସନ ଠାରୁ ଦୂରରେ ରହିବା, ଅର୍ଥାତ୍ ବିଲକୁଲ କାମ ଯଦି ନ କରି କିଛି ସମୟ ଯୋଗ କରିବା, କିଛି ସମୟ ପ୍ରାଣାୟାମ କରିବା, ଏସବୁ ଫଳରେ ମଧ୍ୟ ଆମର ଶରୀରରେ ହରମୋନର ବାଲାନ୍ସ ରକ୍ଷା ହେବ, ମନ ଆଉ ଶରୀର ଭିତରେ ବାଲାନ୍ସ ରକ୍ଷା ହେବ, ସନ୍ତୁଳନ ଠିକ୍ ରହିବ। ପ୍ରାଣାୟାମ ଭିତରେ ଆମେ ଅନୁଲୋମ ବିଲୋମ କରିପାରିବା, ଭ୍ରାମରୀ କରିପାରିବା। ଆସନ ବ୍ୟାୟାମ ଭିତରେ ଆମକୁ କିଛି ସମୟ ରୋଟେଟ୍ ବଡି ଘୂର୍ଣ୍ଣନ, ଅଣ୍ଟା ଘୁରେଇବା, କାନ୍ଧ ଘୁରେଇବା, ଏସବୁ ଯୋଗ ଭିତରେ ଆମର ଯାଉଛି। କିଛି ଆସନ କରିବା, ଯେମିତିକି ଆମର ବଟରଫ୍ଲାଏ ବା ତିତଲି ଆସନ କରିବା, ସ୍କିପିଂ କରିବା, କିଛି ସମୟ ଚାଲିବା। ଆଉ ଆସନ ଭିତରେ ତ ବହୁତ ଗୁଡ଼ିଏ ଆସନ ଅଛି, ଧନୁରାସନ ଅଛି, ସର୍ବାଙ୍ଗାସନ ଅଛି, ଯେଉଁଟାକି ଆମର ଶରୀର ଉପରେ ମଧ୍ୟ ଭଲ ପ୍ରଭାବ ପକାଏ, ସ୍ଥୂଳତା କମେଇଥାଏ। ତେଣୁ ଏସବୁ ଆମେ ନିୟମିତ କରିବା ଉଚିତ, କାରଣ ଓଜନ ନ କମେଇଲେ ଆମର ଆଣ୍ଠୁଗଣ୍ଠି ସମସ୍ୟାର ମୁକ୍ତି ପାଇପାରିବା ନାହିଁ। ଓଜନ କମେଇବା ସହିତ କ୍ୟାଲସିୟମ, ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା, ଖାଇବାରେ ଫାଇବ୍ରସ୍ ବା ତନ୍ତୁଯୁକ୍ତ ଖାଦ୍ୟ ଖାଇବା। ପନିପରିବା ଆମେ ଖାଉଛେ, ବିଶେଷ ଭାବରେ ଚୋପା ଛଡ଼େଇକିରି ଖାଉଛେ ବା ଫଳ ଚୋପା ଛଡ଼େଇ ଖାଉଛେ। ସବୁ ଚୋପା ଛଡ଼େଇ ନ ଖାଇକି ଆମେ ଚୋପା ଯୁକ୍ତ ଖାଦ୍ୟ ଖାଇଲେ ତନ୍ତୁଯୁକ୍ତ ହେବ। ମାଣ୍ଡିଆଟା ବି ଆମର କନଷ୍ଟିପେସନ ଦୂର କରିବା ସହିତ ସ୍ଥୂଳତା ମଧ୍ୟ ଦୂର କରେ, ତା ସହିତ ପେନ୍ ମଧ୍ୟ କମାଏ। ଏସବୁ କରିବା ଆମର ଖାଦ୍ୟ ପାନୀୟ ଆମର ଶରୀରର ବାଲାନ୍ସକୁ ରକ୍ଷା କରେ।
ଆଜିକାଲି ଆମେ ଶୁଣୁଛୁ PCOD ଓ PCOS, ଏଇଥିରେ ମହିଳାମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ସ୍ତ୍ରୀ ଲୋକମାନଙ୍କ ପାଖରେ କୋଉ ସବୁ ଲକ୍ଷଣରୁ ଆମେ ଜାଣିବା ସେମାନେ PCODରେ ଆକ୍ରାନ୍ତ ହେଇଛନ୍ତି?
ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ଯୁଗରେ ଝିଅମାନଙ୍କର ଜୀବନଚର୍ଯ୍ୟା ବଦଳି ଯାଇଛି। ସେମାନେ ସାଧାରଣ ଭାବରେ ଖାଦ୍ୟ ପାନୀୟ, ଶୋଇବା, ପରିଶ୍ରମ କରିବା ଏସବୁ ଉପରେ ଗୁରୁତ୍ୱ ଦେଉନାହାନ୍ତି। ବହୁତ ସମୟ ଶୋଇ ରହୁଛନ୍ତି। ଟିଭି ଦେଖିଲେନି ତ ଟିଭି ବସିକିରି ବା ଶୋଇକିରି ଦେଖୁଛନ୍ତି, ମୋବାଇଲ ଅଧିକ ସମୟ ଦେଖୁଛନ୍ତି। ଏଇ ଯେଉଁ ପରିଶ୍ରମ କାତରତା ସେମାନଙ୍କୁ ମେଦ ବୃଦ୍ଧି କରାଇବାରେ ସାହାଯ୍ୟ କରୁଛି, ଯାହାଫଳରେ ଆମର ଶରୀରରେ ଫ୍ୟାଟର ସଞ୍ଚୟ ହେଉଛି ଏବଂ ଆମର ହରମୋନର ବାଲାନ୍ସ ଠିକ୍ ଭାବରେ ହେଉନାହିଁ। ଇମ୍ବାଲାନ୍ସ ହରମୋନ ଫଳରେ ଆମର ଓଷ୍ଟ୍ରୋଜେନ, ପ୍ରୋଜେଷ୍ଟେରନର ସିକ୍ରେସନ ଠିକ୍ ଭାବରେ ହେଇପାରୁନାହିଁ। ସ୍ଥୂଳତା କାରଣରୁ ଗର୍ଭାଶୟରେ ଫ୍ୟାଟର ସଞ୍ଚୟ ହେଇଯାଉଛି, ଗର୍ଭାଶୟ ଭିତରୁ ଅଣ୍ଡା ଗୁଡ଼ିକ ଠିକ୍ ଭାବରେ ବାହାରି ପାରୁନାହିଁ ବା ମ୍ୟାଚୁର୍ଡ ହେଇପାରୁନାହିଁ, ଗଣ୍ଠି ଗଣ୍ଠି ହେଇକିରି ରହିଯାଉଛି। ତାକୁ କୁହାଯାଉଛି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ଓଭ୍ୟୁମ୍ ବା ଏଗ୍ ଗୁଡ଼ିକ ସିଷ୍ଟିକ୍ ହେଇଯାଉଛି ବା ଗ୍ରନ୍ଥିଯୁକ୍ତ ହେଇଯାଉଛି, ଯାହାଫଳରେ ଓଭାରିରୁ ଯଦି ଆମର ଓଭ୍ୟୁମ୍ ଗୁଡ଼ିକ ବାହାରି ନ ପାରୁଛି, ଓଭୁଲେସନ୍ ବନ୍ଦ ହେଇଯାଉଛି। ଓଭୁଲେସନ୍ କହିଲେ ଓଭାରିରୁ ଓଭୁମ୍ ଗୁଡ଼ିକ ବାହାରକୁ ଗର୍ଭାଶୟ ମଧ୍ୟକୁ ଆସିଲେ ଗୋଟେ ସ୍ତ୍ରୀର ଗର୍ଭଧାରଣର କ୍ଷମତା ରହେ। ଯଦି ଓଭୁଲେସନ୍ ନ ହେଇପାରିଲା, ଓଭୁମ୍ ଗୁଡ଼ିକ ମ୍ୟାଚୁର୍ଡ ହେଇକିରି ଗର୍ଭାଶୟ ଭିତରକୁ ନ ଆସିପାରିଲା, ତାହେଲେ ଅଟୋମେଟିକ୍ ଭାବରେ ଗର୍ଭାଧାନ ହ୍ୟାମ୍ପର କରିବ ବା ଗର୍ଭାଧାନ ତା ଦ୍ୱାରା ପ୍ରଭାବିତ ହେବ, ଯାହାଫଳରେ କି ବନ୍ଧ୍ୟାତ୍ୱ ସୃଷ୍ଟି ହେବ ଏବଂ ଶରୀର ସ୍ଥୂଳକାୟ ଫଳରେ ବା ମେଦ ସଞ୍ଚୟ ଫଳରେ ତାର ପାଚନ ସଂସ୍ଥାନ ବା ଆମର ପରିପାକ ପ୍ରଣାଳୀ ମଧ୍ୟ ପ୍ରଭାବିତ। ଏମିତିକି ଭୋକ ନହେବା ଆଉ ଡାଇଜେସନ୍ ମଧ୍ୟ ଠିକ୍ ହେବନି। ତାପରେ ଯେହେତୁ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ କିଶୋରୀ ବା ଗୋଟେ ଯୁବତୀ ମୋଟା ହେଇଯାଉଛି, ସେ ଚାହିଁବ ମୁଁ ବେଶୀ ଖାଦ୍ୟ ଖାଇବିନି। ଖାଦ୍ୟ ନ ଖାଇବା ଫଳରେ ମଧ୍ୟ ତାର ଶରୀରର ପୋଷଣ ହେଇପାରିବନି, ତେଣୁ ତାର ମଧ୍ୟ ଗୋଟେ କୁପ୍ରଭାବ ପଡ଼ିବ ଶରୀର ଉପରେ। ଖାଦ୍ୟ ନ ଖାଇବା, ଅଧିକ ସ୍ଥୂଳକାୟ ସ୍ତ୍ରୀ ଲୋକମାନେ ବା ମହିଳାମାନେ ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ନ ଖାଇଲେ ତାଙ୍କର ଫ୍ୟାଟ୍ ଗୁଡ଼ିକ ମେଟାବଲିଜିମ୍ ହେଇପାରିବନି, ପାଚନ ସଂସ୍ଥାନ କାମ କରିବନି। ତେଣୁକରି ଯେଉଁ ଭ୍ରାନ୍ତ ଧାରଣା ସବୁ ରହିଛି ମହିଳାମାନଙ୍କର ଯେ ମୋଟା ହେଇଯାଉଛି ଖାଇବିନି, ସେଇଟା ବହୁତ ଖରାପ। ତେଣୁ ଖାଦ୍ୟ ଠିକ୍ ସମୟରେ ଖାଇବା ଉଚିତ, ଖାଦ୍ୟର ପରିମାଣ ଠିକ୍ ରଖିବା ଉଚିତ। ନଚେତ୍ PCOD ରୋଗ ଆମର ବନ୍ଧ୍ୟାତ୍ୱର କାରଣ ହେବ, ପିରିୟଡ଼ ହେବ ନାହିଁ, ମାସ ମାସ ଧରି ପିରିୟଡ଼ ବନ୍ଦ ରହିବ। ତା ସହିତ ଗୋଟିଏ ହରମୋନ ଅନ୍ୟ ଗୁଡ଼ିକ ହରମୋନ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଗୋଟିଏ ହରମୋନ ସିକ୍ରେସନ ହେଲାନି ମାନେ ସିଏ ଅନ୍ୟ ଯେତେ ସବୁ ବହୁତ ଗୁଡ଼ିଏ ହରମୋନ ଆମ ଶରୀର ଭିତରେ ଅଛି, ସବୁ ଗ୍ଲାଣ୍ଡସ୍ ଗୁଡ଼ିକ ଆଫେକ୍ଟ ହେବେ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ଭାବେ କୁପ୍ରଭାବ ପଡ଼ିବ। ବିଶେଷ ଭାବରେ PCODରେ ଆମର ପିରିୟଡ଼ ପ୍ରଭାବିତ ହେଇଥାଏ। ତେଣୁ ପିରିୟଡ଼ ବନ୍ଦ ହେଇଯିବା ଫଳରେ ଆମକୁ ମୋଟାପଣଟା ବେଶୀ ହୁଏ ଏବଂ ମାନସିକ ସନ୍ତୁଳନ ଗୋଟେ ଯୁବତୀ ଠିକ୍ ଭାବରେ ରଖିପାରେ ନାହିଁ। ଆମର ସାଧାରଣତଃ PCODରେ ମେଲ୍ ହରମୋନ୍ ଅଧିକ ସିକ୍ରେସନ୍ ହେବା ଫଳରେ ମୁଖରେ ବ୍ରଣ, ମୁଖରେ ଦାଢ଼ି ନିଶ ହେଇଯିବା ଏସବୁ ପ୍ରକାଶ ପାଇବ। ପିରିୟଡ଼ ବନ୍ଦ ହେବ, ପିରିୟଡ଼ ବିଲକୁଲ ହେବନି। ବହୁ ଦିନ ଧରି ଯଦି ବର୍ଷ ବର୍ଷ ଧରି ଏଇଟା ରହିଲା ଲାଗିକିରି, ତାପରେ ବନ୍ଧ୍ୟାତ୍ୱ ହେବ ବା ଇନଫର୍ଟିଲିଟି ହେବ, ଗର୍ଭଧାରଣ କ୍ଷମତା କମିଯିବ। ପରେ ସେଇଟା ଟାଇପ୍ 2 ଡାଇବେଟିସ୍ ହେବ, କାରଣ ମେଦବହୁଳତା ଡାଇବେଟିସ୍ର କାରଣ। କାହିଁକି ନା ଆମର ସେଲ୍ ଚାରିପଟେ ଯେହେତୁ ଫ୍ୟାଟ୍ ଗୁଡ଼ିକ ଡିପୋଜିଟ୍ ହେଇ ରହିଛି, ଇନ୍ସୁଲିନକୁ ସେ ଶରୀର ଭିତରକୁ ବା ସେଲ୍ ଭିତରକୁ ନେଇପାରିବ ନାହିଁ। ଇନ୍ସୁଲିନ ନଗଲେ ଆମର କାର୍ବୋହାଇଡ୍ରେଟ୍ ବା ଗ୍ଲୁକୋଜଟା ସେଲ୍ ଭିତରକୁ ଯାଇପାରିବ ନାହିଁ। ଗ୍ଲୁକୋଜକୁ ସେଲ୍ ଭିତରକୁ ନେବାରେ ଆମର ଇନ୍ସୁଲିନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଆମକୁ ସବୁବେଳେ ସଚେତନ ଭାବେ PCODର ଚିକିତ୍ସା କରିବା ଉଚିତ।
ଆପଣ ଅନେକ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମକୁ ସମୟ ଦେଲେ, ମହିଳାମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆମକୁ ଅନେକ କଥା କହିଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ମହିଳାଙ୍କ ସ୍ୱାସ୍ଥ୍ୟର ଯତ୍ନ, ଏ ସମ୍ପର୍କରେ ଆଲୋଚନା କଲେ ଡାକ୍ତର ଅନୁସୂୟା ଦାସ। ତାହେଲେ ଭଉଣୀ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।